ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସକାଳୁ ସକାଳୁ ଡବାରେ ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ମୋତେ ମିଳିଯାଇଛି। ତାକୁ ଫାଇନାଲି ଧୋଇ ଶୁଖେଇ ମୁଁ ଏଠି ରେଡ଼ି କରୁଛି, ମାନେ ଖାନା ବନେଇବା ପାଇଁ। ଆକ୍ଚୁଆଲି ଏଇଟା କାଲିଠାରୁ ମୁଁ ପ୍ରିପେୟାର କରିସାରିଲିଣି। ଆଜି ଟିକେ ସକାଳୁ ସକାଳୁ ବ୍ରେକଫାଷ୍ଟଟା ସେୟାର କରିବି ବୋଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖିକି କିଏ ଗେସ୍ କରିପାରୁଛନ୍ତି ଏଇଟା କ'ଣ ହେଇଥିବ? ଏଇଟା ହେଉଛି ମାଣ୍ଡିଆ, ହେଲ୍ଦି ରାଗି। ଆଜିକାଲି ଡକ୍ଟରମାନେ ରେକମେଣ୍ଡ କରୁଛନ୍ତି, କିଛି ଖାଅ କି ନ ଖାଅ, ରାଗି କିନ୍ତୁ ଖାଇବାରେ ସାମିଲ କର। ସେଥିପାଇଁ ମୁଁ ଏଇ ମାଣ୍ଡିଆଟିକୁ ଧୋଇ ଶୁଖେଇ ୟାକୁ ଏଠି ଚୁନା କରି ନେଉଛି। ତ ଫାଇନାଲି ମାଣ୍ଡିଆଟି ତ ଚୁନା ହେଇସାରିଛି। ତ ୟାପରେ କ'ଣ ରେସିପି ବନାଉଛି ଦେଖନ୍ତୁ। ମାଣ୍ଡିଆର କ୍ଷୀରି ବନାଉଛି। ତ କ୍ଷୀରିରେ କ'ଣ କ'ଣ ପକେଇଛି? ଟିକେ ମାନେ ଲୁଣ ପକେଇଛି, ଟିକେ ଗୁଡ଼ ପକେଇଛି। ଗୁଡ଼ଟା ଆମର ବହୁତ ହେଲ୍ଦି ଚିନି ଠାରୁ। ତ ସେଥିପାଇଁ ଟିକେ ଲୁଣ, ଟିକେ ଗୁଡ଼ ଆଉ ମାଣ୍ଡିଆକୁ ଆଗ ମାନେ ପାଣିରେ ଗୋଳେଇ ଦେଲି। ତାପରେ ଏଠି ରାନ୍ଧି ନେଉଛି। ଆପଣମାନେ ଚାହିଁଲେ ଏଥିରେ ଖୁଦ ଫୁଦ ବି ଆଡ଼୍ କରିପାରିବେ। ପୂର୍ବରୁ ଯେଉଁମାନେ କରୁଥିଲେ, ସେମାନେ ଖୁଦ ମଧ୍ୟ ଆଡ଼୍ କରିକି କରୁଥିଲେ, ଯେଉଁଟାକି ଆଉ ଟିକେ କାର୍ବୋହାଇଡ୍ରେଟ୍ ଦିଏ ଆମ ବଡିକୁ। ତ ଫାଇନାଲି ମୋର ଏଠି ମାଣ୍ଡିଆର କ୍ଷୀରି ରନ୍ଧା ସରିଛି ଆଉ ତାକୁ ମୁଁ ହୋଲ୍ ନାଇଟ୍ ରଖିଦେଇଥିଲି। ତ ସକାଳୁ ସକାଳୁ ତାର ହାଲତ କିଛି ଏମିତି ହେଇଯାଇଥିଲା। ଫାଇନାଲି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇ ଏଠି ରେଡ଼ି ହେଇସାରିଛି। ତ ଆଉ ଡେରି ନକରି ମୁଁ ଚାଲି ମୋର ବ୍ରେକଫାଷ୍ଟ ଏନ୍ଜୟ କରିବାକୁ। ଆଉ ଆପଣମାନଙ୍କର ଆଜି ସ୍ପେଶାଲ ବ୍ରେକଫାଷ୍ଟ କ'ଣ ଅଛି, ନିଶ୍ଚୟ ଜଣିବେ। ରହୁଛି, ଜୟ ଜଗନ୍ନାଥ।